ଆଜିଠାରୁ ଭୁବନେଶ୍ୱରରୁ ସୁରଟକୁ ଆରମ୍ଭ ହେବ ବିମାନ ସେବା। ଏହି ସେବା ଯୋଗାଇ ଦେବ ଏୟାର ଇଣ୍ଡିଆ। ସୂଚନା ଅନୁସାରେ ସପ୍ତାହକୁ ଦୁଇଥର ଭୁବନେଶ୍ୱର ସୁରଟ ମଧ୍ୟରେ ବିମାନ ସେବା ଯୋଗାଇବ ଏୟାର ଇଣ୍ଡିଆ। ସୋମବାର ସକାଳ 6ଟା 10ରେ ବାଙ୍ଗାଲୁରୁରୁ ବାହାରି ସକାଳ 8ଟା 10ରେ ଭୁବନେଶ୍ୱରରେ ପହଞ୍ଚିବ ବିମାନ। ଭୁବନେଶ୍ୱରରୁ 8ଟା 40ରେ ବାହାରି ସୁରଟରେ ସକାଳ 10ଟା 40ରେ ପହଞ୍ଚିବ। ସେହିଭଳି ସୁରଟରୁ 11ଟା 10ରେ ବାହାରି ବାଙ୍ଗାଲୁରୁରେ 1ଟା 10ରେ ପହଞ୍ଚିବ ବିମାନ। ଶୁକ୍ରବାର ଏବଂ ରବିବାର ଏହି ବିମାନ ସକାଳ 6ଟା 10ରେ ବେଙ୍ଗାଲୁରୁରୁ ବାହାରି 8ଟାରେ ସୁରଟରେ ପହଞ୍ଚିବ। ସୁରଟରୁ 8:30ରେ ବାହାରି ଭୁବନେଶ୍ୱରରେ 10:30ରେ ପହଞ୍ଚିବ। ଆଜିଠାରୁ ଭୁବନେଶ୍ୱରରୁ ସୁରଟକୁ ଆରମ୍ଭ ହେବ ବିମାନ ସେବା ଏବଂ ଆପଣମାନେ ଯେମିତି ଜାଣିଛନ୍ତି, ଅନେକ ଓଡ଼ିଆ ସୁରଟରେ ରୁହନ୍ତି ଏବଂ ସୁରଟ ଏବଂ ଓଡ଼ିଶାର ଗୋଟେ ପ୍ରକାର ସମ୍ପର୍କ ନିବିଡ଼ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଅନେକ ଲୋକ ସେଠାରେ ରହିଥାନ୍ତି। ସେ ଦୃଷ୍ଟିକୋଣରୁ ଆଜି ଯେତେବେଳେ ବିମାନ ସେବା ଆରମ୍ଭ ହେବ, ସମସ୍ତଙ୍କ ପାଇଁ ଖୁସି ଖବର, ଯାତ୍ରୀମାନଙ୍କ ପାଇଁ ମଧ୍ୟ ଖୁସି ଖବର। ତେବେ ବିସ୍ତୃତ ସୂଚନା ନେବା, ଆମ ସହିତ ଯୋଡ଼ୁଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ଆଜିଠାରୁ ସୁରଟକୁ ଆରମ୍ଭ ହେଉଛି ବିମାନ ସେବା। ସମସ୍ତଙ୍କର ଅପେକ୍ଷା ଥିଲା ଏବଂ ଦୀର୍ଘ ଦିନର ଅପେକ୍ଷାର ଗୋଟେ ପ୍ରକାର ଅନ୍ତ ଘଟୁଛି। ପ୍ରଥମ ଦିନରେ ବ୍ୟବସ୍ଥା କ'ଣ କରାଯାଇଛି, କିଭଳି ଶୁଭାରମ୍ଭ କରାଯିବ ଏବଂ ଯାତ୍ରୀ ଯେଉଁମାନେ ଅଛନ୍ତି, କର୍ତ୍ତୃପକ୍ଷ ଯେଉଁମାନେ ଅଛନ୍ତି, ଏ ଗୋଟେ ନୂଆ ପ୍ରକ୍ରିୟା ଆରମ୍ଭ ହେଲା ପରେ ବା ସୁରଟକୁ ବିମାନ ଚଳାଚଳ କଲା ପରେ କେତେ ଖୁସି ବ୍ୟକ୍ତ କରୁଛନ୍ତି?
ଦେଖନ୍ତୁ ବିଭୁ, ଆମେ ଯଦି କହିପାରିବା, ଯେଉଁ ସୁରଟକୁ ଯେଉଁ ଯାତ୍ରୀ ଯାଉଥିଲେ ତାଙ୍କ ପାଇଁ ବର୍ତ୍ତମାନ ଖୁସି ଖବର। ଡାଇରେକ୍ଟ ସିଧାସଳଖ ଭାବରେ ଭୁବନେଶ୍ୱରରୁ ଏବେ ସୁରଟକୁ ବିମାନ ଯୋଗେ ଆପଣ ଯାତ୍ରା କରିପାରିବେ। ଆଜିଠୁ ଏୟାର ଇଣ୍ଡିଆ ତରଫରୁ ଏହି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆଜିଠୁ ଏହି ବିମାନ ଉଡ଼ିବ। ସିଧାସଳଖ ଆମେ କଥା ହେବା, ଆମ ସହିତ ଯାତ୍ରୀ ଅଛନ୍ତି ଯିଏକି ଟିକେଟ୍ କାଟି ସାରିଛନ୍ତି। 5550 ଟଙ୍କା ଏଇ ଟିକେଟ୍ ପଡ଼ୁଛି। ସେ ଏବେ ଯାତ୍ରା କରିବେ 8ଟା 40ରେ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କ'ଣ କହିବେ ସାର୍, ପ୍ରଥମ ଥର ପାଇଁ ସୁରଟକୁ ଯେଉଁଭଳି ଭାବରେ ବିମାନ ଯାଉଛି, ଆପଣ ଏଇ ସେବାକୁ କିଭଳି ଭାବେ ଦେଖୁଛନ୍ତି, କେତେ ଖୁସି ଅଛନ୍ତି ସାର୍?
ଆମକୁ ବହୁତ ଖୁସି ଲାଗିଲା। ଆମର କଟକରୁ, ଭୁବନେଶ୍ୱରରୁ ଯେଉଁ ବିମାନ ଛାଡ଼ିଲା ଆମର 8ଟା 40ରେ, ଆମେ 2 ଘଣ୍ଟା 15 ମିନିଟ୍ରେ ସେଇଠି ପହଞ୍ଚି ପାରିବୁ। ଆମକୁ ଟ୍ରେନରେ ଗଲେ ଆମକୁ 32, 34, 36 ଘଣ୍ଟା ଆଉ ଲେଟ୍ ବି ହେଉଥିଲା। ଆମ ଲୁଗା ବ୍ୟବସାୟୀମାନଙ୍କର ଆହୁରି ଖୁସି ହେଲା। ସେଇଠି ଲୁଗା ବ୍ୟବସାୟ ପରେ ବି ଆମର ଡାଇମଣ୍ଡ ମାର୍କେଟ ବି ସେଇଠି ବହୁତ ଭଲ ଭାବରେ ଚାଲିଛି। ଏଭଳିଆ ଆମକୁ ଇଣ୍ଡିଆନ୍ ଏୟାରଲାଇନ୍ସ ବହୁତ ଭଲ ସୁଯୋଗ ଦେଇଛି।
ଆଗରୁ ଆପଣ କେଉଁଭଳି ଭାବରେ ଯାତ୍ରା କରୁଥିଲେ ଟ୍ରେନ୍ ମାଧ୍ୟମରେ, କେତେ ସମୟ ଲାଗୁଥିଲା? ଏବେ କେତେ ସମୟ ଆପଣଙ୍କ ପାଖରେ ବଞ୍ଚିବ ଆହୁରି ବେପାରକୁ ଆଗକୁ ନେବା ପାଇଁ, ବାଣିଜ୍ୟକୁ ଆଗକୁ ନେବା ପାଇଁ?
ବାଣିଜ୍ୟକୁ ଆଗକୁ ନେବାକୁ ଆମକୁ ଅବିକା 30 ଘଣ୍ଟା, ଆମକୁ ପୁରାପୁରି 30 ଘଣ୍ଟା ଆମକୁ ସେଭ୍ ହେବ ଟ୍ରେନରେ। ଆଉ ବିମାନରେ ବି ଆମେ ଯାଉଥିଲୁ, ଆମକୁ 4 ଘଣ୍ଟାରୁ 6 ଘଣ୍ଟା ଏକ୍ସଟ୍ରା ଲାଗୁଥିଲା। ଭାୟା ଦେଇକି ଯାଉଥିଲା, ଭାୟା କୋଲକାତା ଦେଇକି ଯାଉଥିଲା କିମ୍ବା ଆମର ଏଠି ବାଙ୍ଗାଲୋର ଦେଇକି ଯାଉଥିଲା। ଆମେ ସେଇଠି ହଲ୍ଟିଂ କରିକି ରହୁଥିଲୁ, ତାପରେ ଆମେ ସୁରତ ପହଞ୍ଚୁଥିଲୁ। ସେଇଠି ଭାୟା ମିଡ଼ିଆରେ ବି ଆମକୁ 6 ଘଣ୍ଟା 7 ଘଣ୍ଟା ଲାଗୁଥିଲା।
ଯେଉଁଭଳି ଭାବେ ସୁରଟ ସହିତ ଗୋଟେ ଓଡ଼ିଶାର ବାଣିଜ୍ୟିକ ସମ୍ପର୍କ ଅଛି, କିଭଳି ଭାବେ ଦେଖୁଛନ୍ତି, କେତେ ଖୁସି ଅଛନ୍ତି ସାର୍?
ବହୁତ ଖୁସି ଅଛି। ୟା ଭିତରେ ବାଣିଜ୍ୟ ଆହୁରି ବଢ଼ିବ। ଆମର ବେପାରୀମାନଙ୍କର ଏତେ ସୁବିଧା କଲେଣି ଇଣ୍ଡିଆନ୍ ଏୟାରଲାଇନ୍ସ। ପ୍ରଥମ ଥର ପାଇଁ ଆମର ଓଡ଼ିଶାରେ ଇଣ୍ଡିଆନ୍ ଏୟାରଲାଇନ୍ସ ଆମକୁ ଏତେ ବଡ଼ ସହଯୋଗ ଦେଇଛନ୍ତି।
ଯେମିତି ବିଭୁ, ଆମେ ଶୁଣୁଥିଲେ କିଭଳି ଭାବରେ ସମସ୍ତେ ଖୁସି ଅଛନ୍ତି, ଯେଉଁ ଯାତ୍ରୀମାନେ ସୁରଟକୁ ଯିବେ ସେମାନେ ଖୁସି ଅଛନ୍ତି। ଯେଉଁଭଳି ଭାବରେ ପ୍ରଥମ ଥର ପାଇଁ ଏଇ ବିମାନ ସେବା ଆରମ୍ଭ କରାଯାଉଛି, ଏୟାର ଇଣ୍ଡିଆ ଆରମ୍ଭ କରୁଛି, ଯେଉଁଭଳି ଭାବରେ ମୁଁ ଆପଣଙ୍କୁ କହୁଥିଲି। ଏବଂ ବର୍ତ୍ତମାନ ସୁଦ୍ଧା ସପ୍ତାହକୁ 2 ଦିନ ଉଡ଼ିବ। ଶୁକ୍ରବାର କଥା କୁହନ୍ତୁ, ରବିବାର କଥା କୁହନ୍ତୁ, ପାଖାପାଖି 8ଟା 40 ସମୟରେ ଭୁବନେଶ୍ୱର ଛାଡ଼ିବ ଏବଂ 10 ଘଣ୍ଟିକା 40 ସମୟରେ ସେଠାରେ ପହଞ୍ଚିବ। ନିଶ୍ଚିତ ରୂପେ ଆମେ ଯେଉଁଭଳି ଭାବେ ଆପଣ କହୁଥିଲେ, ସୁରାଟ ସହିତ ଓଡ଼ିଶାର ଗୋଟେ ନିବିଡ଼ ସମ୍ପର୍କ ଅଛି, ବାଣିଜ୍ୟିକ ସମ୍ପର୍କ ଅଛି। ବିଭିନ୍ନ ଓଡ଼ିଆର ଯେଉଁ ଭାଇ ଭଉଣୀମାନେ ଆମର ଅଛନ୍ତି, ସେମାନେ ସୁରଟରେ କାର୍ଯ୍ୟ କରୁଛନ୍ତି। ନିହାତି ରୂପେ ତାଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର ଆସି ପହଞ୍ଚୁଛି।
ବିଲକୁଲ ଚିନ୍ମୟ, କାରଣ ସୁରଟକୁ ପ୍ରତ୍ୟହ ଅନେକ ଓଡ଼ିଆ ଯାଆନ୍ତି ଏବଂ ସୁରଟରୁ ମଧ୍ୟ ଅନେକ ଲୋକ ପ୍ରତ୍ୟହ ଓଡ଼ିଶା ଆସନ୍ତି। ସେ ଦୃଷ୍ଟିକୋଣରୁ ଏହାର ଯଥେଷ୍ଟ ଆବଶ୍ୟକତା ଥିଲା ଏବଂ ଏହି ଖବର ବା ଏହି ପଦକ୍ଷେପ ଯେତେବେଳେ ନିଆଯାଇଛି, ଯେଉଁମାନେ ଯାତ୍ରୀ ଅଛନ୍ତି ସ୍ୱାଭାବିକ ଭାବରେ ସେମାନେ ତ ଖୁସି ବ୍ୟକ୍ତ କରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଚିନ୍ମୟ।